କାମାକ୍ଷାନଗରର ସର୍ବପୁରାତନ ନାଁ ଥିଲା ମଢ଼ି। ଆଉ ଏଇ ମଢ଼ି ଗାଁର ସବୁଠୁ ପୁରୁଣା ବଜାର କହିଲେ ତରୁଣ ବଜାର। ଏଇ ତରୁଣ ବଜାର ମଝି ଭାଗରେ ଦେଖାଯାଏ ଗୋଟିଏ କୂଅ। 1873 ମସିହାରେ ସେ କୂଅରେ ସୁଦୂର ଛତୁଆରୁ ଆସି କାମାକ୍ଷାନଗର, ଯାହାକୁ ମଢ଼ି ବୋଲି କୁହାଯାଏ, ସେଠି ବ୍ୟବସାୟ ଆରମ୍ଭ କରିଥିବା ବାଞ୍ଛାନିଧି ସାହୁ ଓ କୃଷ୍ଣ ସାହୁ ଏବଂ ମଢ଼ି ସାହିର ହାଡ଼ିବନ୍ଧୁ ନାୟକ ଏକ ଟଙ୍କାରେ ହାତରେ ଖୋଳି ଏ କୂଅକୁ ପ୍ରତିଷ୍ଠା କରିଥିଲେ। କାଳକ୍ରମେ 1951 ମସିହାରେ ଏ କୂଅକୁ କାମାକ୍ଷାନଗର ପଞ୍ଚାୟତ ଅଧୀନକୁ ଆସିଥିଲା। ସେ ସମୟର ସରପଞ୍ଚ ବୃନ୍ଦ ଯେମିତିକି ଶ୍ରୀଯୁକ୍ତ ପ୍ରମୋଦ ବିଶ୍ୱାଳ, ବିରଞ୍ଚି ନାରାୟଣ ନନ୍ଦ ଓ ୱାର୍ଡ଼ ମେମ୍ବର ଶ୍ରୀକାନ୍ତ ପାତ୍ର, ଏଇ ଆଜ୍ଞାମାନେ 5000 ଟଙ୍କା ଖର୍ଚ୍ଚ କରି କୂଅକୁ ପୁନରୁଦ୍ଧାର କରିଥିଲେ। ଯଦି ଦେଖାଯାଏ ଆଜି 2023 ମସିହା, ତରୁଣ ବଜାରର ସଭାପତି ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ନନ୍ଦ ଏବଂ ସମ୍ପାଦକ ଶ୍ରୀଯୁକ୍ତ ବିନୋଦ ବିହାରୀ ସେଠୀଙ୍କ ନେତୃତ୍ୱରେ ବଜାରର ବରିଷ୍ଠ ବ୍ୟବସାୟୀମାନଙ୍କ ସହଯୋଗରେ ଏହାକୁ ପୁଣି ଥରେ ପୁନରୁଦ୍ଧାର କରାଯାଇଥିଲା। ସହରର ସ୍ମୃତି ତରୁଣ ବଜାରର ଏଇ 150 ବର୍ଷ ତଳର କୂଅକୁ ପୁନରୁଦ୍ଧାର ଯେଉଁ ଶୁଭ ଉଦ୍ଘାଟନ ସମାରୋହ ହୋଇଥିଲା, ସେଥିରେ ମାନ୍ୟବର ନଗରପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବରେ ମାନ୍ୟବର ଉପନଗରପାଳିକା ଶ୍ରୀମତୀ ଶକୁନ୍ତଳା ସେଠୀ ମହୋଦୟ ଯୋଗଦେଇ ସମାରୋହର ଶୋଭା ବର୍ଦ୍ଧନ କରିଛନ୍ତି। ଏତଦ୍ ବ୍ୟତୀତ ସହରର ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦଙ୍କ ସହିତ ଯୁବ କାଉନସିଲର ଶ୍ରୀଯୁକ୍ତ ସଞ୍ଜୟ ପରିଡ଼ା ଓ କାମାକ୍ଷାନଗର ସାମ୍ବାଦିକ ସଂଘର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ରଙ୍କ ସହ ବରେଣ୍ୟ ସାମ୍ବାଦିକ ବନ୍ଧୁଗଣ ଯେମିତିକି ପାପୁନି ନନ୍ଦ, ରାକେଶ ଦେହୁରୀ, ସଦାଶିବ ସେଠୀ ମଧ୍ୟ ଉପସ୍ଥିତ ଥିଲେ। ଏ ସମସ୍ତଙ୍କୁ ତରୁଣ ବଜାର ତରଫରୁ ଅଜସ୍ର ଧନ୍ୟବାଦ।